କେରଳରେ ଓଡ଼ିଆ ଫସି ରହିଥିବା ଖବର ଆସିବା ପରେ ସେମାନଙ୍କୁ ଖୋଜିଥିଲା ନ୍ୟୁଜ ୭ ଏବଂ ତା'ର ସନ୍ଧାନ ମଧ୍ୟ ପାଇଥିଲା। କିଛି ଓଡ଼ିଆ ମଧ୍ୟ ନ୍ୟୁଜ ୭ ସହ ଯୋଗାଯୋଗ କରିଛନ୍ତି ଏବଂ ସେମାନଙ୍କ ଦୁଃଖ ବଖାଣିଛନ୍ତି। କେରଳ ବନ୍ୟାରେ କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତର ଆଉ ୪୦ ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ସେମାନେ କେରଳର ଜିଲ୍ଲା କୋଚି ପୋଷ୍ଟରମ୍ କେରା ସ୍ଥାନରେ ୪୦ ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ ସେମାନେ କରିଛନ୍ତି।
24 ଘଣ୍ଟା ହୋଇଗଲା, ଆମେ ନ୍ୟୁଜ ୭ ମାଧ୍ୟମରେ ଯେଉଁ ଜଣାଇଥିଲୁ ଓଡ଼ିଶା ସରକାରଙ୍କୁ, ଆମକୁ ଏତେବେଳ ପର୍ଯ୍ୟନ୍ତ କିଛି ସହାୟତା ସମିତି କିଛି ମିଳିପାରିଲା ନାହିଁ। ଯେହେତୁ ଆମେମାନେ ଓଡ଼ିଶାରେ ଯାଇ କେମିତି ପହଞ୍ଚିବୁ, ଓଡ଼ିଶା ସରକାରଙ୍କୁ ଆମର ନିବେଦନ ଯେ ଆମକୁ ନେଇକି ଓଡ଼ିଶାରେ ପହଞ୍ଚାନ୍ତୁ। ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ ସହାୟତାରେ ନେଇକି ଓଡ଼ିଶାରେ ପହଞ୍ଚନ୍ତୁ।
ଆମେ କେରଳକୁ କାମ କରିବାକୁ ଆସିଥିଲୁ। ଏଥିରେ ଆମ ଭୀଷ୍ମଗିରିର 20 ଜଣ ଭାଇ ଆମେ ଏଠି କାମ କରିବାକୁ ଆସିଥିଲୁ। ବର୍ତ୍ତମାନ ଲଗା କେରଳର ଘୂର୍ଣ୍ଣ ବାତ୍ୟା ଯୋଗୁଁ ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ, ଯାହାକି ଆମ ଘର ଦ୍ୱାର ସବୁ ପାଣି ପଶି ନାହିଁ ନଥିବା ଘଟଣା ହେଇଛି। 15 ଦିନ ହେଲା କାମପତ୍ର କିଛି ନାହିଁ, ଖାଇବାକୁ ମଧ୍ୟ କିଛି ସୁବିଧା ହେଇନି। ଏ କ୍ୟାମ୍ପ ମାଧ୍ୟମରେ ଆମକୁ ଯାହା ହେଉଛି ହଉ କେରଳର ଲୋକ ଆମକୁ ଖାଇବା ପାଇଁ ଯୋଗାଇ ଦେଇଛନ୍ତି। କିନ୍ତୁ ଆମକୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯିବା ପାଇଁ କିଛି ବ୍ୟବସ୍ଥା କଲେ ଆମେ ତାଙ୍କ ଉପରେ ବହୁତ ଖୁସି ଅନୁଭବ କରିବୁ ବୋଲି ମୋର କାମନା।
ଏଇ କେରଳକୁ ଆମେ ଆସିଥିଲୁ ବର୍ତ୍ତମାନକୁ କାମ କରିବା ପାଇଁ। କାମ ଦାମ ମାସେ ହେଲା କିଛି ହେଲେ କାମ ଦାମ ମିଳିଲାନି, ବର୍ଷା ଲାଗିକି ରହିଲା। ତାପରେ ପରେ ବନ୍ୟା ବାତ୍ୟା ହେବା ହେତୁ ଆମେ ବହୁତ ଅସୁବିଧାରେ ପଡ଼ିଲୁ। 3 ଦିନ ଧରିକି ଆମକୁ ଖାଇବାକୁ ମିଳିଲାନି। ଏବେ ବର୍ତ୍ତମାନକୁ 2 ଦିନ ହେଲା ଏଇ ଜାଗାରେ ଆସିକି ରହିଛୁ। ଆମକୁ ସହାୟତା ମିଳୁଛି, ଭାତ ଯୋଡ଼େ ଖାଇବାକୁ ମିଳୁଛି। ଆମେ ଯିବା ପାଇଁ ଚାହୁଁଛୁ ଗାଁକୁ, ହେଲେ ଆମ ପାଖରେ ପଇସା ପତ୍ର କିଛି ନାହିଁ, ଆମେ ଯାଇପାରୁନୁ। ଆମକୁ କିଛି ସହାୟତା ହେଲେ ଆମେ ଯିବା ପାଇଁ ବହୁତ ଚାହୁଁଛୁ।
ଆମେ 4 ଦିନ ହେଲା କିଛି ଖିଆପିଆ କରିନୁ। ଗତକାଲି ବର୍ତ୍ତମାନ ଆମର କେରଳର ସାହାଯ୍ୟ ମିଳିବାରୁ ଆମେ ଆସି ଆଶ୍ରୟ ନେଇଛୁ ଏବଂ ଆମେ ଗାଁକୁ ଯିବା ପାଇଁ ସମସ୍ତେ ଚାହୁଁଛୁ ଏବଂ ଆମ ପାଖରେ କିଛି ପଇସା ନାହିଁ। କିଛି ସାହାଯ୍ୟ ହେଲେ ଆମେ ଗାଁରେ ଯିବାର କିଛି ବ୍ୟବସ୍ଥା ହେଲେ ଆମେ ଗାଁକୁ ସମସ୍ତେ ଖୁସିରେ ଯାଇପାରିଥାନ୍ତୁ।